ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କୋଭିଡ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ସହ ଏନଫୋର୍ସମେଣ୍ଟ କରାଯାଇଛି। ଏପରିସ୍ଥଳେ ଆଜି ପୋଲିସ ଡିଜି ଅଭୟ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାରେ କୋଭିଡ ସ୍ଥିତି ଓ ପୋଲିସର କାର୍ଯ୍ୟକ୍ରମ ଉପରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଏଡିଜି ଯଶୱନ୍ତ ଜେଠୱା, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କରୋନା ମୁକାବିଲାରେ ଭଦ୍ରକ ପୋଲିସ ଭଲ କାର୍ଯ୍ୟକ୍ରମ କରିବା ସହ ଭଦ୍ରକ ଜନସାଧାରଣ ପୋଲିସ ପ୍ରଶାସନକୁ ସହଯୋଗ କରୁଥିବା କଥା ଡିଜି ଅଭୟ କହିଛନ୍ତି। ସେହିପରି ଭାବେ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ଏଡିଜି କହିଥିଲେ ଯେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସୀମାକୁ ଜଗିବା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 49ଟି ଟ୍ୟାଙ୍କର ଯୋଗେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ ଆଦି ରାଜ୍ୟକୁ ପଠାସରିଛି। ଏହିସବୁ ଅକ୍ସିଜେନ୍ ଅନୁଗୁଳ, ଯାଜପୁର, ଢେଙ୍କାନାଳ, ରାଉରକେଲା ଆଦି ସ୍ଥାନରୁ ଯାଉଛି। ସେଥିପାଇଁ ପୋଲିସ ତାଙ୍କ ନେତୃତ୍ୱରେ ସୁରକ୍ଷିତ ଭାବେ ରାଜ୍ୟ ସୀମା ପର୍ଯ୍ୟନ୍ତ ପଠାଇବାର ସୁବ୍ୟବସ୍ଥା କରାଯାଉଛି। ସେହିପରି ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମେଡିକାଲ ଅକ୍ସିଜେନକୁ ତଦାରଖ କରୁଥିବା କଥା ଏଡିଜି କହିଛନ୍ତି।
ଏ କାମଟା ଏବେ ପର୍ଯ୍ୟନ୍ତ ଖୁବ୍ ଭଲ କରିକି ଚାଲିଛି। ବାକି ସାର୍ ମାନେ କହିବେ।
କୁହନ୍ତୁ, କୁହନ୍ତୁ, ଓଡ଼ିଆରେ ଯାହା ପଚାର। ହଁ, ଅକ୍ସିଜେନ ପାଇଁ ଆମର ଡେଡିକେଟେଡ୍ କରିଡୋର ଆମେ ଇଷ୍ଟାବ୍ଲିଶ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ପି ଆଉ ରେଞ୍ଜ ଡିଆଇଜି ମାନେ ସୁପରଭାଇଜ କରୁଛନ୍ତି। ଷ୍ଟେଟ୍ ଲେଭେଲରେ ଗୋଟେ ମୋ ଅଣ୍ଡରରେ ସ୍ପେଶାଲ ସେଲ୍ର ଗଠନ କରାହେଇଛି। ଏବେ ପର୍ଯ୍ୟନ୍ତ 49 ଟ୍ୟାଙ୍କର୍ସ ଗତ 3 ଦିନ ଭିତରେ ଓଡ଼ିଶା ପୁଲିସର ଏସ୍କର୍ଟ ମାଧ୍ୟମରେ ଲୋଡ଼ିଂ ପଏଣ୍ଟରୁ ଡେଷ୍ଟିନେସନକୁ ଯାଇଛନ୍ତି। ମୁଖ୍ୟତଃ ରାଉରକେଲା, ଅନୁଗୁଳ, ଯାଜପୁର ଆଉ ଢେଙ୍କାନାଳରୁ ଏସବୁ ଲୋଡ଼ିଂ ହେଇକି ବାହାରୁଛନ୍ତି। ଆଜି ମଧ୍ୟ ବର୍ତ୍ତମାନ ଟ୍ୟାଙ୍କର ଯାଉଛନ୍ତି। ପାଖାପାଖି ଏବେ ପର୍ଯ୍ୟନ୍ତ 869 metric ton of oxygen, medical oxygen ଏଇ ସବୁ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଇ କରାହେଇଛି ବିଭିନ୍ନ ନିଡି ଷ୍ଟେଟ୍ସ, ଯେଉଁଥିରେ ୟୁପି, ହରିୟାଣା, ଦିଲ୍ଲୀ, ତା ଛଡ଼ା ମଧ୍ୟପ୍ରଦେଶ, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଷ୍ଟେଟ୍ସକୁ ଯାଇଛି। ଆଉ ଆମର ମୁଖ୍ୟ ଫୋକସ୍ ରହିଛି ଯେ କୌଣସି ଲୋଡ଼ିଂ ଅଛି କି ତାର ଟ୍ରାନ୍ସପୋର୍ଟେସନରେ ଡିଲେ ନ ହଉ, ଯେତେ ସ୍ପିଡରେ ଆମେ ପହଞ୍ଚାଇ ପାରିବା, so that thousands of patients ଯାହାର ନିଡ୍ ଅଛି ସେଠି ସେମାନେ ପାଇପାରିବେ। ତା ପାଇଁ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟ କରାହେଇଛି। ଆଜି ଆମେ ରିଭ୍ୟୁ କରିଛୁ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡର ଏରିଆର ସବୁ ସିଲିଂ ଆରେଞ୍ଜମେଣ୍ଟକୁ ଆଉ କଡ଼ାକଡ଼ି କରାଯାଇଛି। ଭଦ୍ରକରେ ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଆଉ ଭଦ୍ରକରେ ମଧ୍ୟ କୋଭିଡ ଏନଫୋର୍ସମେଣ୍ଟ ମେଜର୍ସକୁ ଷ୍ଟ୍ରେନ୍ଥେନ୍ କରାହେଇଛି। ତା ପାଇଁ ମଧ୍ୟ ଆମର କୋଷ୍ଟାଲ ମରାଇନ୍ ପୋଲିସ ଆରେଞ୍ଜମେଣ୍ଟ କରୁଛନ୍ତି।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।